ଜଘନ୍ୟ, ବିଭତ୍ସ, ହୃଦୟ ବିଦାରକ, ଅମାନୁଷିକ। ପୁଅ କେତେ ନିଷ୍ଠୁର ହୋଇପାରେ ଏହି ଘଟଣା କହୁଛି। ଘଟଣା ଘଟିଛି ମୟୂରଭଞ୍ଜ ଚାନ୍ଦୁଆ ଥାନା ଅନ୍ତର୍ଗତ ଚାନ୍ଦୁଆ ଗାଁରେ। 70 ବର୍ଷୀୟ ବାପା ବାଇଧର ସିଂଙ୍କୁ ଅତି ନିର୍ଦ୍ଦୟ ଭାବେ ହତ୍ୟା କରିଛି 40 ବର୍ଷୀୟ ପୁଅ ଶମ୍ଭୁ ସିଂ। ମାତ୍ର 10 ଟଙ୍କା ପାଇଁ ବାପାଙ୍କ ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଇଛି ପୁଅ। ରାଗ ଏତିକିରେ ସରିନଥିଲା, ମୁଣ୍ଡକୁ ଏତେ ମାତ୍ରାରେ ପିତ୍ତ ଚଢ଼ିଯାଇଥିଲା ଯେ ମାଙ୍କୁ ମଧ୍ୟ ହତ୍ୟା ଉଦ୍ୟମ କରିଛି ସୈତାନ ଶମ୍ଭୁ। ବାପାଙ୍କ କଟା ମୁଣ୍ଡକୁ ବ୍ୟାଗରେ ଧରି ଫେରାର ହୋଇଯାଉଥିବା ବେଳେ ଗାଁ ଲୋକେ ତାକୁ ଧରି ପୁଲିସର ଜିମା ଦେଇଛନ୍ତି।
ହଠାତ୍ ରାତିରେ ତାଙ୍କର ମୁଣ୍ଡଟା କିସ ବହୁତ ବାଡ଼େଇଲେ ଏଇଠି। ତାପରେ ଏମିତି ସେ ଯେଉଁ ଟାଙ୍ଗିଆଟା ବାହାର କରିକି ସିଆଡ଼େ ମୋତେ ଘରୁ ବାହାର କରିଦେଲେ ଆଗେ, ତୁମେ ରହିବ ନା ମୁଁ ଘରୁ ବାହାରିବ ସେମିତି କହିଲେ। ତାପରେ ମୁଁ ଡରିକି ବାହାରିକି ଗଲି। ମୋ ଶାଶୁ ଯିଏ ସେମାନେ ସେ ଆଗେ ପଳେଇଗଲେ ସେ କକା ଘରକୁ। ତାପରେ ସେଇଠି ଯିଏ ବାପା ଥିଲେ ତାଙ୍କୁ ହତ୍ୟା କଲେ।
ସୋମବାର ସନ୍ଧ୍ୟା ସମୟରେ ଖଇନି କିଣିବା ପାଇଁ ବାପାଙ୍କୁ 10 ଟଙ୍କା ମାଗିଥିଲା ହତ୍ୟାକାରୀ ପୁଅ। ପାଖରେ ଚେଞ୍ଜ ନଥିବାରୁ ଟଙ୍କା ଦେବାକୁ ମନା କରିଥିଲେ ବାପା। ଟଙ୍କା ନ ଦେବାରୁ ବାପାଙ୍କୁ ପାଟିତୁଣ୍ଡ କରିବା ସହ ଧମକ ଦେଇ ଚାଲିଯାଇଥିଲା ଶମ୍ଭୁ। ପୁଅର ଧମକକୁ କେହି ଗୁରୁତ୍ୱ ଦେଇନଥିଲେ, କାରଣ ପୂର୍ବରୁ ଏମିତି ଅନେକ ଥର ଧମକ ଦେଇଛି ପୁଅ। ହେଲେ ଏଥର ଜହ୍ଲାଦ ପାଲଟି ଯାଇଥିଲା ଶମ୍ଭୁ। ବାପା ମା ଶୋଇଥିବା ଅବସ୍ଥାରେ ବିଳମ୍ବିତ ରାତିରେ ଘରେ ପଶି ଜନ୍ମଦାତାଙ୍କୁ କଟୁରୀରେ ହାଣି ଅତି ଜଘନ୍ୟ ଭାବେ ହତ୍ୟା କରିଛି। ମାଙ୍କୁ ମଧ୍ୟ ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଚାନ୍ଦୁଆ ଥାନା ପୁଲିସ ହତ୍ୟା ମାମଲା ରୁଜୁ କରିବା ସହ ଅଭିଯୁକ୍ତ ପୁଅକୁ ଗିରଫ କରି ଘଟଣାର ତଦନ୍ତ ଜାରି ରଖିଛି।
10 ଟଙ୍କା ପଇସା ମାଗୁଥିଲା ଖଇନି ଖାଇବି ବୋଲେ। ଦେଖିକି କହୁଛି ନାଇଁନି, ଚେଞ୍ଜ ପଇସା ଦେବିନି, ପରେ ଚେଞ୍ଜ କଲେ ଦେବି। କହୁଛି ନାଇଁ ଦିଅ, ରହ ତୁମରକେ ଦେଖେଇଦେବି ରହ, ସେମିତି କହିକରି ଘର ଆଡ଼େ ଗଲା। ସଞ୍ଜ ବେଳେ ସଞ୍ଜଟାରେ ଦେଖିଲେ ଆମର ସେମିତି କହିଲା ବେଳେ ଏ ପଇସା କାଲିକି ଯିବା ଆଜି ନାଇଁ କହିଲି। ସେମିତି କହିଲା ରହ ତୁମରକେ ଦେଖେଇଦେବି, ପଇସା ଦଉଛନ୍ତି। ସେମିତି କରି ଗଲା। ଦେଖିଲେ ଆମର ଭାତ ଖାଇକରି ଶୋଇଲି। ରାତି ଏମିତି ଆସିକରି ଏମିତି କରିବ ବୋଲି କିଏ ଜାଣିଛି ଆଜି।
ବାପା ମଶାରୀ ଟାଙ୍ଗି ଶୋଇଥିଲେ, ମା ଖାଲି ତାଙ୍କ ପାଖରେ ଶୋଇଥିଲେ। କିନ୍ତୁ ମଶା ଯେତେବେଳେ ଜୋର ହେଲା, ସେ ଆଉ ଗୋଟେ ଯୋଉ ବେଡରେ ଶୋଇଥିଲେ ସେଠି ଘରକୁ ପଳେଇଲେ। ତାପରେ ଇଏ ତାଙ୍କ ପୁଅ ସେଇ ଘଟଣାକୁ ନେଇକି ରାଗିକି ଆସିକି ଗୋଟେ ଫାର୍ସାରେ ତାକୁ ଯେତେବେଳେ ହାଣିବା ପାଇଁ ଦୌଡ଼ିବା ପାଇଁ ଆସିଥିଲା, ତାଙ୍କ ମା ସାଙ୍ଗେ ସାଙ୍ଗେ ଯାଇକି ତାଙ୍କର ଝିଆରୀ ଦେବୀ ସିଂଙ୍କୁ ଡାକିଥିଲେ। ଦେବୀ ସିଂ ଯେତେବେଳେ ଆସିକି ପହଞ୍ଚିଲେ, ଦେଖିଲା ବେଳକୁ ଶମ୍ଭୁ ତାକୁ ଆସଲ୍ଟ କରିକି ତାଙ୍କର ମୁଣ୍ଡକୁ ଆସଲ୍ଟ କରିଥିଲା।
ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ସମଗ୍ର ଜିଲ୍ଲାକୁ ସ୍ତବ୍ଧ କରିଛି। ପିତୃହନ୍ତା ଜହ୍ଲାଦ ପୁଅ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ଜୋର ଧରିଛି। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.